Hello friends, good morning. My kitchen my ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ମୋ ଗାର୍ଡ଼େନର ମର୍ଣ୍ଣିଂ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଟିକମା, ଯାହାକୁ ଆମେ ଗୌରୀ ଚଉରୀ ମଧ୍ୟ କହୁଛେ। ଏବେ ଦେଖନ୍ତୁ, ଏହାର ବ୍ଲୁମିଂ ଷ୍ଟାର୍ଟ ହେଇଗଲାଣି ଆଉ ପୁରା ଡିପ୍ ଗ୍ରୀନ୍ ପତ୍ର ଉପରେ ୟେଲୋ କଲର୍ର ଫୁଲ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂ ଭ୍ୟୁ ତ ଦେଖେଇବି ଆପଣମାନଙ୍କୁ, ତା ସାଙ୍ଗରେ ଗୋଟେ ବହୁତ ସୁନ୍ଦର ଫୁଲ ଫୁଟିଥିବା ଗୋଟେ ଗଛ ବିଷୟରେ ବି ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ସେ ଗଛ ପାଖକୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ନେଇଯାଉଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସେଇ ଗଛ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବି କହିଥିଲି। ଯଦି ଆପଣଙ୍କ ଗାର୍ଡ଼େନର ଲୁକ୍ ଆଉ ଟିକେ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଗଛ ବି ଆପଣଙ୍କ ଗାର୍ଡ଼େନରେ ଏଡ଼୍ କରିପାରିବେ। ଦେଖନ୍ତୁ, ଏହାର ବ୍ଲୁମିଂ ଦେଖନ୍ତୁ, ଗଛର ପତ୍ର ଦେଖନ୍ତୁ, କେତେ ଚମକଦାର ରହିଛି। ଫ୍ରେଣ୍ଡସ୍, ଏ ଗଛର ନାଁ କେହି କହିପାରିବେ? ଏ ଗଛର ନାଁ ହେଉଛି ଚାଇନା ଡଲ୍, ରେଡରମାଚେରା ସାଇନିକା, ଯାହାକୁ ଆମେ ଚାଇନା ବଲ୍ ମଧ୍ୟ କହୁଛେ। ଏଇଟା ହେଉଛି ନେଟିଭ୍ ଟୁ ଚାଇନା ଆଉ ତାଇୱାନ, ସେପଟର ହିଁ ଗଛ, କିନ୍ତୁ ଆମର ଏପଟ ମାଟିରେ ବି ବହୁତ ବଢ଼ିଆ ଗ୍ରୋଥ୍ ହେଇପାରୁଛି। ଆପଣ ଚାହିଁଲେ ୟାକୁ ତଳେ ମଧ୍ୟ ଲଗେଇ ପାରିବେ ଆଉ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ମୁଁ ବହୁତ ବଡ଼ କୁଣ୍ଡ ନୁହେଁ, ବାସ୍ ଏଇଟା 10 ଇଞ୍ଚର କୁଣ୍ଡଟା, ମୁଁ ସେଇଥିରେ ହିଁ ଲଗେଇ ଦେଇଛି। କିନ୍ତୁ ଯଦି ଆପଣ ୟାକୁ ତଳେ ଲଗାଉଛନ୍ତି, ତାହେଲେ ଗଛର ଗ୍ରୋଥ୍ ଆହୁରି ହେବ। ଏଇଟା ପାଖାପାଖି 30 ମିଟର ପର୍ଯ୍ୟନ୍ତ ଲମ୍ବା ହେଇପାରିବ ଆଉ ତା'ର ଷ୍ଟିମ୍ 1 ମିଟର ପର୍ଯ୍ୟନ୍ତ ମୋଟେଇଟା ହେଇପାରିବ। ଆପଣ ଯଦି ତଳେ ଲଗେଇବେ, ତାହେଲେ ଗଛର ଗ୍ରୋଥ୍ ବି ବହୁତ ହେବ ଆଉ ଏଇଟା ବହୁତ ଜଲ୍ଦି ଜଲ୍ଦି ବୁସି ହେଇଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଲ କେମିତି ପୁରା ଗୁଚ୍ଛରେ ଫୁଟିଛି। ଏ ଫୁଲର ବାସ୍ନା ମଧ୍ୟ ରହିଛି, କିନ୍ତୁ ବହୁତ ସ୍ଲୋ ଫ୍ରାଗ୍ରାନ୍ସ। ଫୁଲ ରାତିରେ ଫୁଟେ, ଦିନବେଳେ ସୂର୍ଯ୍ୟକିରଣ ପାଇବା ମାତ୍ରେ ହିଁ ଏଇଟା ଝଡ଼ି ପଡ଼େ। କିଛି ସମୟ ତ ରହୁଛି ଫୁଲ, ଆଉ ବହୁତ ସଂଖ୍ୟାରେ ଯେତେବେଳେ ଫୁଟୁଛି, ସେ କେତେବେଳେ ଝଡ଼ୁଛି, କେତେବେଳେ ଫୁଟୁଛି, କିଛି ଜଣାପଡ଼ୁନି। ଯାହା ବି ହଉ, ଦିନ ସାରା ଏ ଫୁଲ ମୋତେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏହାର ଡିଜାଇନ୍ ଦେଖନ୍ତୁ, ଭିତରଟା ୟେଲୋ ଅଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ। କୁଣ୍ଡରେ ବି ଫୁଲ ପଡ଼ିକି ଭର୍ତ୍ତି ହେଇଯାଇଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଗାର୍ଡ଼େନର ଗ୍ରିନେରୀ ବଢ଼ାଇବା ପାଇଁ, ଏଇଟା ହେଉଛି ବେଷ୍ଟ ଏଭରଗ୍ରୀନ୍ ଗଛ। ଏହାର ପତ୍ର ଦେଖନ୍ତୁ, ପୁରା ଡିପ୍ ଗ୍ରୀନ୍, ଆଉ ଯେଉଁ ଉପର ପତ୍ର ହେଉଛି କଞ୍ଚି ପତ୍ର ଗୁଡ଼ାକ, ସେଗୁଡ଼ା ମଧ୍ୟ କେତେ ସୁନ୍ଦର ଦେଖନ୍ତୁ।
ହାଲକା ଲାଇଟ୍ ୟେଲୋ କଲର୍, ଯେମିତି ଲାଗୁଛି କି ପତ୍ର ଭିତରୁ କିଛି ଗୋଟେ ଲାଇଟିଂ ହେଉଛି। ଫ୍ରେଣ୍ଡସ୍, ଏଇଟା ଏବେ ବ୍ଲୁମିଂ ହେବା ଷ୍ଟାର୍ଟ ହେଇଗଲାଣି ବସନ୍ତ ଋତୁରୁ। ଆପଣଙ୍କର ଖରାଦିନ ପର୍ଯ୍ୟନ୍ତ ଏଇଟା ଫୁଟିବ, କିନ୍ତୁ ସେମିତି ବି ନୁହେଁ, ଏଇଟା ବର୍ଷା ଦିନରେ ବି ଫୁଲ ଫୁଟିବାର ମୁଁ ଦେଖିଛି। ଏ ଗଛ ମୋର 1 ଇୟର୍ କମ୍ପ୍ଲିଟ୍ ହେଇନି ଲଗେଇବାର, କିନ୍ତୁ ଆପଣ ଜାଣିକି ଖୁସି ହେବେ ଯେ ଗଛର ମେଣ୍ଟେନାନ୍ସ ବହୁତ କମ୍। ଆପଣଙ୍କୁ ବହୁତ କିଛି ପରିଶ୍ରମ ଏଥିପାଇଁ କରିବାକୁ ପଡ଼ିବନି। ଗଛରେ କୌଣସି ପୋକଜୋକ ଲାଗନ୍ତିନି, ରୋଗ ପୋକ ହେବାର ବହୁତ ସମ୍ଭାବନା କମ୍। କିନ୍ତୁ ଗଛରେ ଟିକେ ମହୁ ଅଛି, ସେଥିପାଇଁ ମହୁମାଛି ତ ଅବଭିୟସଲି ସବୁ ଫୁଲରେ ଆସିବେ, କିନ୍ତୁ ଏଥିରେ ଟିକେ ଜନ୍ଦା ଲାଗନ୍ତି। କିନ୍ତୁ ଏବେ ତ ଜନ୍ଦା ନାହିଁ। ବର୍ଷା ଦିନରେ ଟିକେ ଜନ୍ଦା ଲାଗିଥିଲେ ତ ଜନ୍ଦାଟା ବେଶୀ ପ୍ରୋବ୍ଲେମ୍ ନୁହଁ। ୟାର ସଏଲ୍ ମିକ୍ସିଂ ବି ବହୁତ ଇଜି। ଆପଣ ଯେମିତି ଯେକୌଣସି ମାଟିରେ ଲଗେଇଲେ ବି ଗଛର ଗ୍ରୋଥ୍ ବହୁତ ଭଲ ହେବ। କିନ୍ତୁ ଗଛର ବେଟର୍ ଗ୍ରୋଥ୍ ପାଇଁ ଆପଣ ଟିକେ ଟିକେ ମଝିରେ ମଝିରେ ଭର୍ମି କମ୍ପୋଷ୍ଟ, ନିମ ପିଡ଼ିଆ ଦେଇପାରିବେ। ଚାହିଁଲେ ଆପଣ ଫର୍ଟିଲାଇଜର୍ ବି ଦେଇପାରିବେ। ଆପଣ 3-4 ମାସରେ ଥରେ ମଧ୍ୟ ଏହାକୁ ଫର୍ଟିଲାଇଜର୍ ଦେଇପାରିବେ, ନହେଲେ ସେମିତି କିଛି ଆବଶ୍ୟକ ବି ନାହିଁ। ଗଛର ମେଣ୍ଟେନାନ୍ସ ବହୁତ କମ୍, ଆଉ ଏତେ କମ୍ ପରିଶ୍ରମ ଭିତରେ ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ଗଛ ଆପଣ ଦେଖିବାକୁ ପାଇବେନି। ତ ଆପଣ ଚାହିଁଲେ ଆପଣଙ୍କ ଗାର୍ଡ଼େନରେ ଏ ଗଛକୁ ଏଡ଼୍ କରିନିଅନ୍ତୁ। ଏବେ ବି ଟାଇମ୍ ଅଛି। ଆପଣ ଯେକୌଣସି ନର୍ସରୀରେ ଚାଇନା ଡଲ୍ ଗଛ କହିଲେ ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଚାଇନା ଡଲ୍ ପ୍ଲାଣ୍ଟସ୍, କମେଣ୍ଟରେ ଲେଖିକି ନିହାତି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଗ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏଇଠି ଥାଉ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ ବାଏ।